ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ କେନ୍ଦୁଆ ସେବାଶ୍ରମ ସ୍କୁଲରେ ଅଘଟଣ। ଖାଦ୍ୟ ବିଷାକ୍ତକରଣ ଯୋଗୁଁ ସେବାଶ୍ରମରେ ଜଣେ ଛାତ୍ରୀର ମୃତ୍ୟୁ ଅଭିଯୋଗ ହୋଇଛି। ଗତକାଲି ରାତିରେ ପିଲାମାନେ ଖାଇସାରିବା ପରେ ସମସ୍ତ 62 ଅନ୍ତେବାସୀ ଅସୁସ୍ଥତା ଅନୁଭବ କରିଥିଲେ। ଏପରିକି କିଛି ଛାତ୍ରୀଙ୍କର ଜ୍ୱର ଝାଡ଼ା ଲାଗି ରହିଥିଲା। କିଛି ଛାତ୍ରୀଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଟାଙ୍ଗୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାଖାପାଖି 30 ଜଣ ଛାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ 5-6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ନୟାଗଡ଼ରୁ ଟାଙ୍ଗୀ ଆଣିବା ବାଟରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଗତକାଲି ରାତିରେ ପ୍ରାୟ 11ଟା ବେଳେ ଆଶ୍ରମ ସ୍କୁଲର କିଛି ପିଲା ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ ଏବଂ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଆମର ଯାହା ପ୍ରିଲିମିନାରୀ ମେଡ଼ିସିନ ସେଟା ଆଭେଲେବୁଲ୍ ସେମାନଙ୍କୁ ଦିଆଯାଇଥିଲା ଏବଂ 10-15 ଜଣ ପିଲାଙ୍କର ଯେତେବେଳେ ନ କମିଲା, ସକାଳେ ସେମାନଙ୍କୁ ଆମେ ଟାଙ୍ଗି ହସ୍ପିଟାଲ ନେଇଥିଲୁ। ସେଇ ସକାଳ 9ଟା ବେଳେ ସେଥିରୁ ଗୋଟିଏ ଝିଅ ମିନି ମାଝୀ ବୋଲି, ତା ଘର ହେଉଛି ଗଜପତି ଜିଲ୍ଲା, ସେ ସେଥିରୁ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ ପିଲାମାନେ ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଆମର ଯେଉଁମାନେ ବି ଅଛନ୍ତି ଅନ୍ତେବାସୀମାନେ ହଷ୍ଟେଲରେ, ସେମାନେ ମଧ୍ୟ ଭଲ ଅଛନ୍ତି। ଏ ତ ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଘଟଣା କେମିତି, ଯିଏ ଦାୟୀ ସେଥିପାଇଁ ତା ବିରୁଦ୍ଧରେ ଆମେ ପଦକ୍ଷେପ ନେବୁ। ବର୍ତ୍ତମାନ ଆମେ ଦେଖୁଛୁ ଏ ଘଟଣା କାହିଁକି ହେଲା। ନାଇଁ, ଖାଦ୍ୟ ତ ନୁହଁ, କାହିଁକିନା ସେଥିରେ ଆମର ତ 62 ଜଣ ପିଲା ସେ ସ୍କୁଲରେ ପଢ଼ୁଥିଲେ। ମୋ ପାଖରେ ଯାହା ଖବର ଅଛି 20-25 ଜଣ ପିଲା ଆକ୍ରାନ୍ତ ହେଇଛନ୍ତି। ତେଣୁ ଖାଦ୍ୟ ଯଦି ନିମ୍ନମାନ ହେଇଥାନ୍ତା ତାହେଲେ ସମସ୍ତେ ଆଫେକ୍ଟେଡ଼ ହେଇଥାନ୍ତେ। ତେଣୁ ପ୍ରକୃତ କ'ଣ ଘଟଣା ସେ ସିଡିଏମ୍ ଯେହେତୁ ସ୍ପଟକୁ ଯାଇଛନ୍ତି, ସେ ଆସିଲା ପରେ ଜଣାପଡ଼ିବ କାହିଁକି ଏ ଘଟଣା ହେଲା।
ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଯେଉଁ ଘଟଣା ଘଟିଛି, ବର୍ତ୍ତମାନ ଯେଉଁ ଛାତ୍ରୀ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ଅବସ୍ଥା କେମିତି ରହିଛି?
ହଁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ସେମାନଙ୍କର ଅବସ୍ଥା ସ୍ଥିର ହିଁ ରହିଛି। କିଛି ଛାତ୍ରୀମାନଙ୍କର ଯୋଉମାନେ ଅସୁସ୍ଥ ଥିଲେ, ଯୋଉମାନେ ଚିକିତ୍ସା କରିଛନ୍ତି, ସେମାନଙ୍କର ବାନ୍ତି ହଉଥିଲା ଏବଂ ସେମାନଙ୍କର ଝାଡା ବି ହଉଥିଲା ଆଉ ଦେହରେ ଜ୍ୱର ମଧ୍ୟ ରହିଥିଲା। ତାକୁ ସେମାନେ ଡାକ୍ତର ଯୋଉ ଟିମ୍ଟି ରହିଛି ସେମାନେ ତାକୁ ଅନୁଧ୍ୟାନ କରୁଥିଲେ। ବର୍ତ୍ତମାନ କିନ୍ତୁ ସେମାନଙ୍କ ଅବସ୍ଥା ସ୍ଥିର ରହିଛି। କିନ୍ତୁ ଯାହା ଜଣାପଡୁଛି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସ୍ଥାନୀୟ ବିଧାୟକ ଆସିକି ପହଞ୍ଚିଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ତାଙ୍କର ଅଧିକ ଚିକିତ୍ସା ପାଇଁ, ଆଉ ଯେହେତୁ ଟାଙ୍ଗୀ ଡାକ୍ତରଖାନାରେ ଏତେ ସବୁ ସୁବିଧା ନାହିଁ, ତେଣୁ ସେମାନଙ୍କର ଅବସ୍ଥା ସ୍ଥିର ରହିଥିଲେ ମଧ୍ୟ ଯେହେତୁ ଫୁଡ ପଏଜନ ହେଇଛି ବୋଲି ଯାହା ସୂଚନା ଦଉଛନ୍ତି ଡାକ୍ତର, ଯାହା ସୂଚନା ଦଉଛନ୍ତି ଏବଂ ଯୋଉ ରୋଗୀମାନେ ରହିଛନ୍ତି, ଯୋଉ ଛାତ୍ରୀମାନେ ରହିଛନ୍ତି, ସେମାନଙ୍କର ଯାହା ଲକ୍ଷଣ ସବୁ ଦେଖାଯାଉଛି, ତ ଏହା ଫୁଡ ପଏଜନ ବୋଲି ଏକ ପ୍ରକାର ଡାକ୍ତରମାନେ ଅନୁମାନ କରୁଛନ୍ତି। ତେଣୁ ସେଭଳି ଚିକିତ୍ସା ସୁବିଧା ଯେହେତୁ ଟାଙ୍ଗୀ ଡାକ୍ତରଖାନାରେ ନାହିଁ, ସେମାନଙ୍କୁ ଅନ୍ୟତ୍ର ଚିକିତ୍ସା ପାଇଁ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପଠାଯାଇ ନାହିଁ। କିନ୍ତୁ ଆମର ଖୋର୍ଦ୍ଧା ପ୍ରଶାସନ ମଧ୍ୟ, ଯେହେତୁ ଟାଙ୍ଗୀ ଡାକ୍ତରଖାନାର ଛାତ୍ରୀମାନେ ଅଛନ୍ତି, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ତତ୍ପରତା ଦେଖେଇଛି ଏବଂ ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ନୟାଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଉପଜିଲ୍ଲାପାଳ ମଧ୍ୟ ଆସିକରି ପହଞ୍ଚିଛନ୍ତି। ତେଣୁ ଏମାନେ ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି ଯେ ଯଦି ସେଭଳି କିଛି ଅବସ୍ଥା ଉପୁଜେ ଆଉ ଛାତ୍ରୀମାନଙ୍କର ଅବସ୍ଥାରେ ଉନ୍ନତି ନ ଆସେ, ତାହେଲେ ସେମାନେ ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। କିନ୍ତୁ ବର୍ତ୍ତମାନ ମୋଟାମୋଟି ଭାବେ ଚିକିତ୍ସା ପାଇଁ ସମସ୍ତ ଡାକ୍ତରୀ ଦଳ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ ଅବସ୍ଥା ପ୍ରାୟତଃ ବର୍ତ୍ତମାନ ସ୍ଥିର ଅଛି। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ସ୍କୁଲରେ ଯୋଉ ଛାତ୍ରୀମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଚିକିତ୍ସା ବର୍ତ୍ତମାନ ଚାଲିଛି। ସେଠି ସ୍ୱତନ୍ତ୍ର ଡାକ୍ତରୀ ଦଳ ସେଠି ପହଞ୍ଚି ସେମାନଙ୍କର ଚିକିତ୍ସା କରୁଛନ୍ତି ଏବଂ ସେମାନଙ୍କର ଅବସ୍ଥା ଭଲ ଅଛି। କିନ୍ତୁ ଗୋଟିଏ କଥା ହଉଛି, ଯୋଉମାନେ ଡାକ୍ତରଖାନାରେ ରହିଛନ୍ତି ଶୁଭଲକ୍ଷ୍ମୀ, ସେମାନଙ୍କର ସେଇ ଯୋଉ 20 ଜଣଙ୍କ ଭିତରୁ ପ୍ରାୟ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅବସ୍ଥା ଯୋଉ ରହିଥିଲା, କାରଣ ସେମାନେ ପ୍ରାୟ ଚାହିଁ ପାରୁନଥିଲେ ଏବଂ ହାତ ଗୋଡ଼ ସେମାନଙ୍କର ଥରୁଥିଲା ଏବଂ ଲଗାତାର ସେମାନଙ୍କର ବାନ୍ତି ମଧ୍ୟ ହଉଥିଲା। ତ ବର୍ତ୍ତମାନ ବାନ୍ତି ଯେହେତୁ କମିଛି, ଡାକ୍ତରମାନେ ଭାବୁଛନ୍ତି ଯେ ସେମାନଙ୍କ ଅବସ୍ଥାରେ ସାମାନ୍ୟ ଉନ୍ନତି ଆସିଛି ବୋଲି। କିନ୍ତୁ ଯଦି ସେ ଅବସ୍ଥା ଆଉ କିଛି ମାନେ ଭଲ ନହେଲା, ସେମାନଙ୍କୁ ନିଶ୍ଚିତ ଭାବେ ଅନ୍ୟତ୍ର ପଠାଇବା ପାଇଁ, ଅଧିକ ଚିକିତ୍ସା ପାଇଁ ଅନ୍ୟତ୍ର ପଠାଇବା ପାଇଁ ବ୍ୟବସ୍ଥା କରାଯିବ। ଶୁଭଲକ୍ଷ୍ମୀ,
ଧନ୍ୟବାଦ ବଳରାମ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ କେନ୍ଦୁଆ ସେବାଶ୍ରମ ସ୍କୁଲରେ ଅଘଟଣ। ବିଷାକ୍ତ ଖାଦ୍ୟ ବିଷାକ୍ତୀକରଣ ଯୋଗୁଁ ସେବାଶ୍ରମରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ 30 ଜଣ ଛାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।